ଯୋହନ ଲିଖିତ ସୁସମାଚାରରୁ ପାଠ, 1 ଅଧ୍ୟାୟ 41ରୁ 51 ପଦ ପର୍ଯ୍ୟନ୍ତ। ଆନ୍ଦ୍ରିୟ ପ୍ରଥମେ ନିଜ ଭାଇ ଶିମୋନଙ୍କୁ ଦେଖି ତାହାଙ୍କୁ କହିଲେ, "ଆମେ ମସୀହଙ୍କ ସନ୍ଧାନ ପାଇଅଛୁ।" ସେ ଶିମୋନଙ୍କୁ ଯୀଶୁଙ୍କ ନିକଟକୁ ନେଇ ଆସିଲେ। ଯୀଶୁ ତାହାଙ୍କୁ ଚାହିଁ କହିଲେ, "ତୁମେ ଶିମୋନ, ଯୋହନଙ୍କ ପୁତ୍ର। ତୁମର ନାମ ହେବ କେଫାସ, ଅର୍ଥାତ୍ ପ୍ରସ୍ତର।" ତା ପରଦିନ ଯୀଶୁ ଗାଲିଲୀକୁ ଯିବା ପାଇଁ ସ୍ଥିର କଲେ। ସେ ଫିଲିପ୍ପଙ୍କ ସାକ୍ଷାତ ପାଇ ତାହାଙ୍କୁ କହିଲେ, "ମୋର ଅନୁସରଣ କର।" ଆନ୍ଦ୍ରିୟ ଓ ପିତରଙ୍କ ପରି ଫିଲିପ୍ପ ମଧ୍ୟ ବେଥସାଇଦାର ଅଧିବାସୀ ଥିଲେ। ଫିଲିପ୍ପ ନାଥାନିଏଲଙ୍କୁ ସାକ୍ଷାତ ପାଇ ତାହାଙ୍କୁ କହିଲେ, "ଯାହାଙ୍କ ବିଷୟରେ ମୋଶେ ତାଙ୍କ ବ୍ୟବସ୍ଥା ପୁସ୍ତକରେ ଉଲ୍ଲେଖ କରିଛନ୍ତି ଓ ପ୍ରବକ୍ତାମାନେ ଲେଖିଯାଇଛନ୍ତି, ଆମେ ତାଙ୍କୁ ପାଇଛୁ। ସେ ହେଉଛନ୍ତି ନାଜାରେତ ନିବାସୀ ଯୋଷେଫଙ୍କ ପୁତ୍ର ଯୀଶୁ।" ନାଥାନିଏଲ ତାହାଙ୍କୁ କହିଲେ, "ନାଜାରେତରୁ କୌଣସି ଭଲ ଜିନିଷ ଆସିପାରେ କି?" ଫିଲିପ୍ପ ତାହାଙ୍କୁ କହିଲେ, "ଆସ ଓ ଦେଖ।" ନାଥାନିଏଲଙ୍କୁ ନିଜ ନିକଟକୁ ଆସୁଥିବା ଦେଖି ଯୀଶୁ ତାଙ୍କ ସମ୍ପର୍କରେ କହିଲେ, "ଦେଖ, ଏହି ଜଣକ ହେଉଛି ପ୍ରକୃତ ଇସ୍ରାଏଲୀୟ, ଯାହାଠାରେ କୌଣସି ଛଳନା ନାହିଁ।" ନାଥାନିଏଲ ପ୍ରଶ୍ନ କଲେ, "ଆପଣ ମୋତେ କିପରି ଜାଣିଲେ?" ଯୀଶୁ ଉତ୍ତର ଦେଲେ, "ଫିଲିପ୍ପ ତୁମକୁ ଡାକିବା ପୂର୍ବରୁ ତୁମେ ଡିମିରି ବୃକ୍ଷ ତଳେ ଥିବା ମୁଁ ଦେଖିଥିଲି।" ନାଥାନିଏଲ କହିଲେ, "ରାବ୍ବି, ଆପଣ ଈଶ୍ୱରଙ୍କ ପୁତ୍ର, ଆପଣ ହିଁ ଇସ୍ରାଏଲର ରାଜା।" ଯୀଶୁ ତାହାଙ୍କୁ ଉତ୍ତର ଦେଲେ, "ମୁଁ ତୁମକୁ ଡିମିରି ବୃକ୍ଷ ତଳେ ଦେଖିଲି ବୋଲି କହିବାରୁ ତୁମେ ବିଶ୍ୱାସ କରୁଛ କି? ତୁମେ ଏହାଠାରୁ ଅଧିକ ମହତ୍ତର ବିଷୟ ଦେଖିବାକୁ ପାଇବ। ସେ କହିଲେ, "ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ତୁମେମାନେ ସ୍ୱର୍ଗ ଉନ୍ମୁକ୍ତ ହେବା ଏବଂ ଈଶ୍ୱରଙ୍କ ଦୂତଗଣଙ୍କୁ ମନୁଷ୍ୟପୁତ୍ରଙ୍କ ଉପରେ ଆରୋହଣ ଓ ଅବରୋହଣ କରିବା ଦେଖିବାକୁ ପାଇବ।" ପ୍ରଭୁଙ୍କର ସୁସମାଚାର।